ନମସ୍କାର ବନ୍ଧୁଗଣ, ଏକ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଷୟ ଉପରେ ଆଜିର ଆଲୋଚନା। ପ୍ଲାଷ୍ଟିକ ବୋତଲରେ ପାଣି ପିଇବା କ୍ଷତିକାରକ ବୋଲି ଆମ ସମସ୍ତଙ୍କୁ ଉଣା ଅଧିକେ ଜଣା। ତଥାପି ପ୍ଲାଷ୍ଟିକ ବୋତଲରୁ ଢକ ଢକ କରି ପାଣି ପିଇବା ଆଜିକାଲି ସମସ୍ତଙ୍କର ଏକ ଅଭ୍ୟାସରେ ପରିଣତ ହୋଇଗଲାଣି। ଏହା ଏକ ଫ୍ୟାସନରେ ପରିଣତ ହୋଇଗଲାଣି। କ'ଣ କରିବା, ଯୁଗ ବଦଳିଛି, ଲାଇଫଷ୍ଟାଇଲ୍ ବି ବଦଳିଛି। ଶୋଷ ତ ମେଣ୍ଟି ଯାଉଛି, କିନ୍ତୁ ପ୍ଲାଷ୍ଟିକ ବୋତଲରୁ ପାଣି ପିଇବା ଯୋଗୁଁ ଆପଣଙ୍କ ଶରୀର ଭିତରକୁ କେତେ ବିଷ ପ୍ରବେଶ କଲା ସେ ବିଷୟରେ ଆପଣ ହୁଏତ ବହୁତ କମ୍ ଜାଣିଥିବେ। ଆପଣମାନେ ଯେଉଁ ପ୍ଲାଷ୍ଟିକ ବୋତଲରେ ପାଣି ପିଉଛନ୍ତି ତାହା କେତେ ବିପଜ୍ଜନକ କେବେ ବି ଜାଣିନଥିବେ। ନିକଟରେ ଆମେରିକାନ୍ ଏକାଡେମୀ ଅଫ୍ ସାଇନ୍ସେସ୍ର ବୈଜ୍ଞାନିକମାନେ ଗବେଷଣାରୁ ଜାଣିପାରିଛନ୍ତି ଯେ 1 ଲିଟର ପ୍ଲାଷ୍ଟିକ ବୋତଲ ପାଣିରେ ପ୍ରାୟ 2,40,000 ଅତି କ୍ଷୁଦ୍ର ପ୍ଲାଷ୍ଟିକ କଣିକା ରହୁଛି, ଯାହାକୁ ସେମାନେ ବୈଜ୍ଞାନିକମାନେ କହୁଛନ୍ତି ନାନୋ ପ୍ଲାଷ୍ଟିକ୍ସ। ଏହି ନାନୋ ପ୍ଲାଷ୍ଟିକ କଣିକା ଗୁଡ଼ିକ ଅତି ମାରାତ୍ମକ। ଏଗୁଡ଼ିକ ମାନବ ଶରୀରର କୋଷ ଗୁଡ଼ିକରେ ପ୍ରବେଶ କରିବା ସହିତ ଶିରା ପ୍ରଶିରାରେ ପ୍ରବେଶ କରି ମଣିଷକୁ ବିଭିନ୍ନ ରୋଗରେ ଘାଣ୍ଟିଥାଏ ବୋଲି ସେମାନେ ବୈଜ୍ଞାନିକମାନେ କହୁଛନ୍ତି। ମାରାତ୍ମକ ପ୍ଲାଷ୍ଟିକ କଣିକା ଗୁଡ଼ିକ ପ୍ରଭାବରେ ଧୀରେ ଧୀରେ ମଣିଷର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ କାମ କରିବା ବନ୍ଦ କରିଦେଇଥାଏ। ସେହି ମାରାତ୍ମକ କଣିକା ଗୁଡ଼ିକ ମା ପେଟ ଭିତରେ ବଢ଼ୁଥିବା ପିଲାର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ମଧ୍ୟ ବିକଳାଙ୍ଗ କରିଦେବାର ସମ୍ଭାବନା ରହିଛି ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ ଆଧୁନିକ ଜୀବନଶୈଳୀରେ ପ୍ଲାଷ୍ଟିକ୍ର ବ୍ୟବହାର ଅତି ବ୍ୟାପକ। ତେଣୁ ବୈଜ୍ଞାନିକମାନେ ପ୍ଲାଷ୍ଟିକ୍ ତିଆରି ଅନ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକ ଉପରେ କିଛି ନ କହି କେବଳ ପ୍ଲାଷ୍ଟିକ୍ ବୋତଲ ପାଣିକୁ କାହିଁକି ବିଷ ବୋଲି କହୁଛନ୍ତି? ତାର ଉତ୍ତରରେ ବୈଜ୍ଞାନିକମାନେ କହିଛନ୍ତି ଯେ ଗବେଷଣାରୁ ଜଣାପଡ଼ିଛି ଯେ ପ୍ଲାଷ୍ଟିକ୍ ବୋତଲରେ ଥିବା ପାଣି ସହିତ ମିଶିଥିବା ମାରାତ୍ମକ କଣିକା ଗୁଡ଼ିକ ଖୁବ୍ ଶୀଘ୍ର ମଣିଷର ରକ୍ତ ଓ ଶରୀର ମଧ୍ୟକୁ ପ୍ରବେଶ କରି ପ୍ଲାଷ୍ଟିକ୍ର ମାରାତ୍ମକ ପ୍ରଭାବ ସୃଷ୍ଟି କରିପାରେ। ସେହି କାରଣ ଯୋଗୁଁ ପ୍ଲାଷ୍ଟିକ୍ ବୋତଲ ପାଣିକୁ ଗବେଷଣାର ପରିଧି ମଧ୍ୟକୁ ଅଣାଯାଇଛି ବୋଲି ବୈଜ୍ଞାନିକମାନେ କହୁଛନ୍ତି। ବୈଜ୍ଞାନିକମାନେ ଇତିମଧ୍ୟରେ ବିଭିନ୍ନ ଜାଗାରୁ 15ଟି ପ୍ଲାଷ୍ଟିକ୍ ବୋତଲ ପାଣିକୁ ପରୀକ୍ଷା କରିଥିଲେ। ଏହି ପରୀକ୍ଷାରୁ ଜଣାପଡ଼ିଥିଲା ଯେ ପାଣିରେ 1,10,000ରୁ 30,70,000 ପର୍ଯ୍ୟନ୍ତ ମାରାତ୍ମକ ପ୍ଲାଷ୍ଟିକ୍ କଣିକା ମିଳିଥିଲା। ଗବେଷକମାନେ କହିଛନ୍ତି ଯେ 1 ଲିଟର ପ୍ଲାଷ୍ଟିକ୍ ବୋତଲ ପାଣିରେ ପ୍ରାୟ 2,40,000 ଅତି କ୍ଷୁଦ୍ର ପ୍ଲାଷ୍ଟିକ୍ କଣିକା ରହୁଛି, ଯାହାକୁ ଖାଲି ଆଖିରେ ଦେଖିବା ତ ଦୂରର କଥା, ଅଣୁବୀକ୍ଷଣ ଯନ୍ତ୍ରରେ ମଧ୍ୟ ଦେଖିବା ସମ୍ଭବପର ନୁହେଁ। ଏଗୁଡ଼ିକ ଏକ ମାଇକ୍ରୋମିଟର ଅଟେ, ଅର୍ଥାତ୍ ମଣିଷ ବାଳର 7 ଭାଗରୁ 1 ଭାଗ ଅଟେ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବିଶ୍ୱରେ ବର୍ଷକୁ ପ୍ରାୟ 450 ମିଲିୟନ ଟନ୍ ପ୍ଲାଷ୍ଟିକ୍ ଉତ୍ପାଦିତ ହେଉଛି। ପ୍ଲାଷ୍ଟିକ୍ର ଅତ୍ୟଧିକ ବ୍ୟବହାର ଯୋଗୁଁ ଆମେ ସୁନ୍ଦର ପୃଥିବୀକୁ ପ୍ଲାଷ୍ଟିକ୍ର ଆବର୍ଜନାରେ ଭର୍ତ୍ତି କରିସାରିଲୁଣି। ଏପରିକି ମହାସାଗର ଓ ଏଭରେଷ୍ଟ ଗିରିଶୃଙ୍ଗକୁ ମଧ୍ୟ ଆମେ ଛାଡ଼ିନୁ, ପ୍ଲାଷ୍ଟିକ୍ ଆବର୍ଜନାରେ ଭର୍ତ୍ତି କରିଦେଇଛୁ। ଏବେ ସମୟ ଆସିଛି ପୃଥିବୀର ପରିବେଶକୁ ରକ୍ଷା କରିବା ଏବଂ ନିଜକୁ ମଧ୍ୟ ରକ୍ଷା କରିବା। ଯେତେ ସମ୍ଭବ ଆପଣମାନେ ଚେଷ୍ଟା କରିବା ଉଚିତ ପ୍ଲାଷ୍ଟିକ୍ ବୋତଲରେ ପାଣି ନ ପିଇବା ପାଇଁ। ଆମେ ଜାଣିଶୁଣି କାହିଁକି ନିଜ ଦେହକୁ ନଷ୍ଟ କରିବା? ପସନ୍ଦ ଆପଣଙ୍କର, choice is yours. Plastic ବୋତଲରେ ପାଣି ନ ପିଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ମୂଲ୍ୟବାନ ମତାମତ ତଳେ ଥିବା କମେଣ୍ଟ ବକ୍ସରେ ଦିଅନ୍ତୁ। ଧନ୍ୟବାଦ।